ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗଲା କାଲିଠାରୁ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଘଟଣା ଦେଖି ଆମେ ବିଜୁ ଜନତା ଦଳର ସମସ୍ତ ମହିଳାମାନେ ବହୁତ ଦୁଃଖିତ। କାହିଁକିନା ଯେନ୍ ଦଳରେ ଆମେ କାମ କରି ଆସୁଛୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଜାଣିଛୁ, ସିଏ ହେଉଛନ୍ତି ଜଣେ ସମ୍ବେଦନଶୀଳ ନେତା, ଯିଏକି ଓଡ଼ିଶା ନୁହଁ, ଭାରତବର୍ଷର ଜଣେ ଶ୍ରେଷ୍ଠ ନେତା। ତାଙ୍କ ସମକକ୍ଷ ହେବା ଲାଗି ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ସେଭଳି ନେତା ତିଆରି ହେଇପାରିନାହାନ୍ତି। ଯେଉଁଥିଲାଗି ସବୁବେଳେ ବିରୋଧୀମାନଙ୍କ ଛାତିରେ ସବୁବେଳେ ସେ ଛନକା ମଧ୍ୟ ବସିକିନା ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଦୁଃଖର ସହ କହିବା ଲାଗି ଚାହୁଁଛି, ଆପଣମାନେ ଜାଣିଛନ୍, ଆମେ ଗଲା କାଲି ଦେଖିଲୁ ଯେ ରାଜୁ ଭାଇଙ୍କର ଜଣେ ଯିଏ ଧର୍ମପତ୍ନୀ ଅଛନ୍, ଆମର କଳ୍ପନା ଭାଉଜ, ଯାହାଙ୍କ ସାଙ୍ଗେ ଆପଣମାନେ ଜାଣିଛନ୍ ରାଜୁ ଭାଇ ଢୋଲକିଆ, ଯିଏକି ବିଜୁ ଜନତା ଦଳରେ 24 ବର୍ଷ ରହିକିନା କାମ କରିଥିଲେ। ଆଉ 24 ବର୍ଷ ମଧ୍ୟ କଳ୍ପନା ଭାଉଜ ସ୍ୱୀକାର କରୁଛନ୍ତି ଯେ ସେ 24 ବର୍ଷ ନବୀନ ବାବୁଙ୍କର ସହଯୋଗୀ ହେଇ କାମ କରିଥିଲେ। ନବୀନ ବାବୁଙ୍କର ସହଯୋଗୀ ହେବା ସାଙ୍ଗେ ଆପଣ ଜାଣିଛନ୍, ସେ 24 ବର୍ଷରେ ବହୁବାର ବିଧାୟକ ହେଇଛନ୍, ମନ୍ତ୍ରୀ ହେଇଛନ୍, ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍ ହେଇଛନ୍। ଏସବୁ ସୁବିଧା ସେ କେନ୍ ହିସାବରେ ପାଇଲେ? ଯେହେତୁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ ସେ କାମ କରିଥିଲେ। ତେଣୁ ଦୁଃଖର ସହ କହିବା ଲାଗି ପଡ଼ୁଛି, ଶରୀର ଥିଲେ ଦୁଃଖ ହୁଏ, ଶରୀର ଥିଲେ ବେମାର ହୁଏ। ତେଣୁ ଭଗବାନ ତାଙ୍କ ଉପରେ ଯେନ୍ ଦୁଃଖ ସମୟ ଆସିଲା, ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନେତା ନବୀନ ବାବୁଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଥିଲା। ସେ ମଧ୍ୟ ଦିଲ୍ଲୀରେ ରହିଥିଲେ, ସେ ସମୟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା। ମୁଁ ମଧ୍ୟ ସେ ସମୟରେ ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। ତାଙ୍କର ଗୋଟେ ବ୍ୟକ୍ତିଗତ କାରଣରୁ ସେ ମୋତେ ଫୋନ୍ କରିଥିଲେ। ତେଣୁ ଆପଣ ଜାଣିଥିବେ, ଯେତେବେଳେ ତାଙ୍କର ମର ଶରୀର ଆସିଲା ଠାରୁ ଆମର ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନେ, ଜେବି ଭାଇନାଙ୍କ ଠାରୁ ଧରି ବବି ଭାଇ ତକ୍, ସମସ୍ତ ଆମର ଯେତେ ପୁଷ୍ପେନ୍ଦ୍ର ଦାଙ୍କ ଠାରୁ ଧରି ସ୍ନେହାଙ୍ଗିନୀ ଛୁରିଆ ତକ୍, ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ନେତୃମଣ୍ଡଳୀମାନେ ସମସ୍ତେ ତାଙ୍କ ଦଶାହ କାମରେ ମଧ୍ୟ, 11 କାମରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ସବୁବେଳେ ଚାହିଁଥିଲୁ, ଯେହେତୁ ସେ ଆମ ପରିବାରର ସଦସ୍ୟ, ଆମେ ପ୍ରତି ପାଦେ ସହଯୋଗ କରିବା ଲାଗି ଚେଷ୍ଟା କରିଥିଲୁ। ଗଲା କାଲି କଳ୍ପନା ଭାଉଜଙ୍କର କଥା ବ୍ୟଥିତ ଏଥିଲାଗି କଲା, ମୁଁ ମଧ୍ୟ ଜଣେ ମହିଳା, ଯେ ମହିଳା ହିସାବରେ ମୋର ସ୍ୱାମୀ ବିଜୁ
ଯେତେବେଳେ ନବୀନ ପଟ୍ଟନାୟକ ଏ ଜାଗାକେ ଆସିଛନ୍, ଆମେ ଦେଖିଛୁ ନୂଆପଡ଼ାର ସ୍ଥିତି ପରିବର୍ତ୍ତନ ହେଇଯାଇଛି। ଯେନ୍ ସମସ୍ତେ ଯେନ୍ କହେସନ୍ ନବୀନ ପଟ୍ଟନାୟକ ୱେଟ୍ କରିଥିଲେ, ଆଉ ଯେତେବେଳେ ନବୀନ ବାବୁ ଆସିଲେ, ଆମର କୋମନାରେ ଯେନ୍ ମିଟିଂ ହେଲା, ତାରପରେ ଏବେ ସମସ୍ତେ ଜାଣିଛନ୍ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ହଲଚଲ ସୃଷ୍ଟି ହେଇଛି ଆଉ ସମସ୍ତେ ଜାଣି ସାରିଲେନ ଏଇ ଜାଗାରେ ଆମର ବିଜେଡିର ବିଜୟ ସୁନିଶ୍ଚିତ କହିକିନା। ଯେତେବେଳେ ସେ ଆସିଲେ, ତାଙ୍କର ମନ୍ତବ୍ୟରେ ସେ କହିଥିଲେ କି ତାଙ୍କ ସାଙ୍ଗେ ବେଇମାନି ହେଇଛି କହିକିନା। ବଟ୍ କଥାଟା ଏବେ ବିଜେପି କେ ଏତେ ବାଧିଛି କି ସେ ତାଙ୍କର ପ୍ରୋପାଗାଣ୍ଡା ଷ୍ଟାର୍ଟ କରିଦେଇଛନ୍। ଆପଣ କାଲି ତାଙ୍କର ଭିଡିଓ ଦେଖୁଥିଲେ, ସେ ଜାଗାରେ ଆମର ଜୟ ଢୋଲକିଆ କହିଛନ୍ କି ନବୀନ ବାବୁ ତାଙ୍କର କିଛି ହେଲ୍ପ ନାଇଁ କରି କି ଆମର ପାର୍ଟି ତାଙ୍କର ସହଯୋଗ ନାଇଁ କଲା, ତାଙ୍କର ଯେତେବେଳେ ମୋରାଲି ସେ ଡାଉନ୍ ଥିଲେ ତାଙ୍କୁ ସପୋର୍ଟ ନାଇଁ କରି। ଯେତେବେଳେ ତାଙ୍କ ବାପା ଚେନ୍ନାଇରେ ଥିଲେ ଆଉ ତାଙ୍କର ମର ଶରୀରକେ ଆଣିଥିଲେ ଆମର ନୂଆପଡ଼ାକେ, ସେତେବେଳେ ଆମର ପାର୍ଟି ତାଙ୍କୁ ଏୟାରଲିଫ୍ଟ କରେଇଥିଲା ଆଉ ଏ ଜାଗାକେ ଆଣିଥିଲେ। ଯେତେ ରାଜୁ ଭାଇ ଯେତେ ଦିନ ତକ ଥିଲା ଆମର ପାର୍ଟିରେ ଥିଲେ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମର ବିଜେଡି ଦଳ ସାଙ୍ଗେ ଥିଲେ, ଆମର ସାଙ୍ଗେ ଥିଲେ ଆଉ ଆମର ନବୀନ ପଟ୍ଟନାୟକ ସାଙ୍ଗେ କାମ କରିଥିଲେ। ତାଙ୍କ ନେତୃତ୍ୱରେ ଆମର ନୂଆପଡ଼ାର ଉନ୍ନତି କରିଥିଲେ। ଆଉ ଯେତେବେଳେ ସେ ମରି ବି ଗଲେ, ତାଙ୍କର ମର ଶରୀରରେ ତାଙ୍କର ଆମର ପାର୍ଟିର ଏକା ଫ୍ଲାଗଟା ରଖା ହେଇଥିଲା। ତ ମୁଇଁ ଜାଗାରେ କହିମି, ସେ ଜାଗା ଯେ ଲୋକଟା ରାଜୁ ଭାଇଙ୍କୁ ତିନି ତିନି ଥର, ଚାରି ଚାରି ଥର ଆମେ ଏମଏଲଏ କଲେ, ତାପରେ ମିନିଷ୍ଟ୍ରି ବି ଦେଇଥିଲେ, ସବୁ ଜିନିଷ କଲେ, ତ ତାଙ୍କ ସାଙ୍ଗେ ବେଇମାନି କେନ୍ ଜାଗାରେ ହେଲା? ଇ ଜାଗାରେ ଆମର ନବୀନ ପଟ୍ଟନାୟକ ନା କାହାରି ନାଁ ନେଇଛନ୍, ନା କିଛି କାହାକେ ପର୍ସନାଲି ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍। ଖାଲି ସେ କହିଛନ୍ ତାଙ୍କ ସାଙ୍ଗେ ବେଇମାନି ହେଇଛି କହିକିନା। ବଟ୍ ଇ ଜାଗାରେ ମୁଇଁ ଇଟା କ୍ୱେଶ୍ଚନ କରବାର୍ ଲାଗି ଚାହୁଁଛେ, ଏଇଟା ଆମର ଜୟ ଢୋଲକିଆ ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍, ତାଙ୍କର ବ୍ୟକ୍ତିଗତ କେନ୍ ହିସାବେ ହେଇଗଲା? ତାଙ୍କୁ କେତେବେଲେ ବେଇମାନ କୁହାଗଲା? ମତଲବ ଏଇଟା ଗୋଟେ ଉକ୍ତି ଗୋଟେ ଯେନ୍ ଅଛେ, ମନ୍ଦିର ଭିତରେ କିଏ ମୁହଁ କଦଳୀ ଖାଇ ନାହିଁ, ଏମିତି ଗୋଟେ ଏଇଟା ସ୍ଥିତି ଗୋଟେ ହେଇଛି। ଯେତେବେଳେ ଆମର ପଦମପୁର ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ଆମର ସ୍ଥିତି ବି ବହୁତ ଖରାପ ଥିଲା। ଆମେ ବି ମୋରାଲି ଡାଉନ୍ ଥିଲୁ। ଭାଇ ଭଉଣୀ ଆମେ ଦି ଜଣ ଥିଲୁ, ମୋର ମା ଥିଲେ, ମୋର ଆଉ ଗୋଟେ ଭଉଣୀ ଅଛନ୍। ସେତେବେଳେ ନବୀନ ପଟ୍ଟନାୟକ ଆକା ଆମକେ ଆମର ସାଙ୍ଗେ ଛିଡ଼ା ହେଇଥିଲେ। ସେତେବେଳେ ମତେ ଟିକେଟ ଦେଇକିନା ବାଇ ଇଲେକ୍ସନରେ ମୁଇଁ ବି ଜିତିକିନା ଆସିଥିଲି। ତ ଇ ଜାଗାରେ ଯେତେବେଳେ ଆମର ଜୟ ଢୋଲକିଆର କଥା ଆସୁଛେ, ତାକୁ ବି ଆମର ବିଜେଡି ଟିକେଟ ଦଉଥିଲା। ସେ ନିଜେ ଏକା ଆସିକିନା ଆପଣ ସମସ୍ତେ ଦେଖିଥିବେ, ଟିଭିରେ କହିଛନ୍ କି ନବୀନ ପଟ୍ଟନାୟକ ଯାହା କହିବେ ମୁଇଁ ସେଟା କରିବି। ସେଟା ତାଙ୍କର ଏକା ଉକ୍ତି ଥିଲା, ଅଲଗା କାହାର ନାଇଁ। କାଁ ହେଲା ଯେ ସେ ବିଜେଡି କେ ଛାଡ଼ିକିନା ବିଜେପି କେ ଗଲେ, ସେ ସେଟା ନିଜେ କହିପାରିବେ, ଆମେ ମାନେ ଏ ଜାଗାରେ କିଛି କହି ନାଇଁ ପାରୁ। ତ ଯେନ୍ ଉକ୍ତିଟା ଦଉଛନ୍ କି ବିଜେଡି ତାଙ୍କର ସାଙ୍ଗେ ନାଇଁ ଥାଇ କି ତାଙ୍କର ପରିବାରକେ ମୋରାଲି ସପୋର୍ଟ ନାଇଁ କରି, ସେଟା ମିଥ୍ୟା ଏ।
ମୁଁ ଅନୁରୋଧ କରିବି ଅଳକା ମହାନ୍ତିକୁ, ସେ ଦୁଇ ପଦ କହିବେ।
ଏଠି ଉପସ୍ଥିତ ଆମର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଉ ଆମର ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ମୁଁ ହେଉଛି ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ। ଆଉ ସ୍ୱର୍ଗତ କିଶୋର ମହାନ୍ତି ଆମର ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ତାଙ୍କର ଦେହାନ୍ତ ଯେତେବେଳେ ହେଲା, ମୁଁ ଗୋଟେ ସାଧାରଣ ଗୃହିଣୀ ଥିଲି, ମୋର ଛୋଟ ଛୋଟ ଛୁଆମାନେ ଥିଲେ।